ଗାଇସ୍, ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ବର୍ତ୍ତମାନ ଟାଇମ୍ ହେଇ 7:30। ଆମେ ସବୁ ଉଠି ପଡ଼ିଛୁ। ମୁଁ ଟିକେ ଶାଗୁ ପିଇଦେଲି, ତାପରେ ଯାଉଛି ଏବେ ଟିକେ ଯିବି ମର୍ଣ୍ଣିଂ ୱାକ୍ରେ। ମର୍ଣ୍ଣିଂ ୱାକ୍ ନା ଅଲରେଡ଼ି 7:30 ହେଇଗଲାଣି। ତ ତାପରେ ଟିକେ ୱାସରୁମ୍ ଯାଇକିରି ଆସିଲା ବେଳକୁ ଟାଇମ୍ ହେଇଗଲା। ତ ଚାଲ ଯିବା ଏବେ। ଏବେ ଦେଖିବା ବାରିଆଡ଼େ କ'ଣ ହେଉଛି, ଚାଲିଛି କ'ଣ ବାରିଆଡ଼େ କାମ, ଟିକେ ଦେଖିବା ଏବେ। ଏଇଟା କରିକି ଧରିଲେଣି ସେ କାମ କେଉଁ କାମ ତମେ କହ ଏଠି।
ବର୍ଷା ହେଲା ତ ସବୁ ଏଥର ଖାଲି ମାଡ଼ିବ ଘାସ। ଆଉ ବର୍ଷା ହେଲା ଏଥର ଖାଲି ମାଡ଼ିବ ଘାସ।
ସେଠି କ'ଣ ଗଲେ କି ଏଠି ଆଙ୍କୁ ଆଣୁଛନ୍ତି।
ତ ଆଙ୍କୁରି ତିଆରି ହେଉଥିଲା। ଏବେ ବଡ଼ ନଡ଼ିଆ ଅଛି, ନଡ଼ିଆ ପରା ହବ, ସେଥିପାଇଁ ଆଙ୍କୁରି ତିଆରି ହେଉଥିଲା। ତ ଏବେ ବର୍ତ୍ତମାନ ନଡ଼ିଆ ପରା ଚାଲିଛି। 2ଟା ନଡ଼ିଆ ତ ପରାଯିବ ବର୍ତ୍ତମାନ। ତ ଚାଲ।
ଲାଗିଲା? ନାଇଁ, ଲାଗିନି, ରହ ଆଉ ଟିକେ।
ବାବା ପାରିନି।
ଦେଖ, ଏଇଟା ଆମ ଟ୍ୟୁବୱେଲ୍ ନଳକୂପ। ଏଇଟା ମରା ହେଉଛି। ଆମର ଏଇଟା କୂଅରେ ହେଇଛି ନଳକୂପ, ଟ୍ୟୁବୱେଲ୍ ତିଆରି ହେଇଛି। ହେଲା। ଚାଲ, ନଡ଼ିଆ ପରା କାର୍ଯ୍ୟକ୍ରମ ସରିଗଲା ଆମର। ଏବେ ଏ ଦୁଇଟା ନଡ଼ିଆ ପରା ହେଲା। ଏତେ ବାଟରେ ଆଙ୍କୁରିଟା ହେଇଥିଲା, ପୁରା ଏତେ ନଡ଼ିଆ ହେଇଛି, ବଡ଼ ଆଙ୍କୁରିଟା ଥିଲା। ତ ମୁଁ ବି ଯାଉଛି ଟିକେ ମର୍ଣ୍ଣିଂ ୱାକ୍ ଯିବା। ଅଲରେଡ଼ି ହେଇଗଲାଣି 7:45 ମର୍ଣ୍ଣିଂ ହେଇଗଲାଣି, ଆଉ ମର୍ଣ୍ଣିଂ କ'ଣ? ଚାଲ, ତଥାପି ଯିବା, ଟିକେ ୱାକ୍ କରିକି ଆସିବା। ଖରା ପ୍ରବଳ ହେଇଗଲାଣି ଏବେ, ହେଲା। ତଥାପି ଯିବା, ଗୋଟେ ରାଉଣ୍ଡ ମାରିକି ଆସିବା। ତ ମୁଁ ଏବେ ଚାଲି ଚାଲି ଯାଉଛି। ଆଉ ଭ୍ୟୁଜ୍ ବେଶୀ ଯାଉନି। ସଦାବେଳେ ପକେଇଲେ ଭିଡ଼ିଓ ଟିକେ ଭ୍ୟୁଜ୍ ଯାଆନ୍ତା, ଏବେ ବି ଆଉ ଭ୍ୟୁଜ୍ ଯାଉନି। ଏ ଶୁଆ ଗୁଡ଼ା ସବୁ ଦେଖାଗଲାନି, ପଳେଇଲେ। ସଦାବେଳେ ଭ୍ୟୁଜ୍ ପକେଇଲେ ଯାଆନ୍ତା, କିନ୍ତୁ ଏବେ ଯାଉନି। ଆଉ ଡେଲି ପକେଇବାକୁ ଟାଇମ୍ ବି ଟିକେ ହେଉନି। ତାପରେ ଅଫିସ୍ କାମ ରହେ, ତାପରେ ଅଫିସ୍ କାମ ରହିକି ତୁମେ ବ୍ଲଗିଂ କରିବା, it's very much difficult. ଆଉ ଅଫିସରୁ ତୁମେ 9:30ରୁ 6:30 ଅଫିସ୍। ଏଇଠି ଦେଖ କେତେ ଆମ୍ବ ହେଇଛି ଏଠି, ହେଲା, ପୁରା ତଳେ ଭଳିଛି। ଗୋଟେ ପାଚିଲା ଆମ୍ବ ଦେଖ, ଏଠି ପାଚିଛି ଆମ୍ବଟା। ଏ ଖସିଗଲା, ସାଙ୍ଗେ ସାଙ୍ଗେ ଖସିଗଲା। ପ୍ରଭୁ, ଏଇଟା ବି ଏଠି ପାଚିଛି ଏଠି, ହେଲା। କେତେ ଆମ୍ବ ପ୍ରବଳ। ତ ତାପରେ ସାଙ୍ଗେ ସାଙ୍ଗେ 6:30, ତାପରେ ଅଫିସରେ କାମ ବି ପ୍ରବଳ ରହୁଛି, ହେଲା କି। ଏ ଆମ୍ବଟା ଏଇଟା ଟିକେ ଇଏ ଆମ୍ବ ଅଛି, ବୋଧେ ଖଟା ଲାଗୁଛି ବୋଧେ ଲାଗିବ ମୋତେ ଲାଗୁଛି। ଖାଇବିନି ଏବେ, ପକେଇଦେଲି। ତ 6:30ରେ କାମ ସରିବ। ଏଠି ଦେଖ କେତେ ପାଖରେ, ଏଠି ବି କେତେ ପାଖରେ ଦେଖ ଆମ୍ବ, ପୁରା ପାଖରେ ସବୁ। ଏଠି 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 ଏକଦମ ପାଖରେ ଆମ୍ବ ଅଛି। ଏଇଟା ଗୋଟେ ଫଟୋ ଉଠେଇବା ନା। ତାପରେ 6:30ରେ ଆଉ ତାପରେ ତୁମେ ଆଉ ଗୋଟେ କଥା ହେଉଛି, ବ୍ଲଗିଂ କରିବାକୁ ଗଲେ ପୁରା ଫୁଲ୍ ଟାଇମ୍ ତୁମକୁ ବ୍ଲଗିଂରେ ହିଁ ଦେବାକୁ ପଡ଼ିବ, ହେଲା କି। ଆଉ ନର୍ମାଲ୍ ଆଜିକାଲି ଯେଉଁ ପ୍ରକାର କମ୍ପିଟିସନ୍ ହେଲାଣି, it's not easy କି ତୁମେ ବ୍ଲଗିଂରେ ଏମିତି ବି ଆଗକୁ ପଳେଇବ। ଠିକ୍ ଅଛି, ଡେଲି ଯଦି ଭିଡ଼ିଓ ଛାଡ଼ିବ ତାହେଲେ ବ୍ଲଗିଂ କେଉଁ ବି ଭିଡ଼ିଓ ଡେଲି ଛାଡ଼ିଲେ, ଭିଡ଼ିଓ ଗୋଟେ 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 ଡେଲି ଛାଡ଼ିଲେ ତା'ର ଭ୍ୟୁଜ୍ ଅଟୋମେଟିକ୍ ବଢ଼ିବ। ତେଣୁକରି ମୋର ବି ଆଉ ବେଶୀ ଭ୍ୟୁଜ୍ ଯାଉନି। ମୁଁ ବି ମୋତେ ଟାଇମ୍ ହେଉନି ବ୍ଲଗିଂ କରିବା ପାଇଁ। ତାପରେ ସେଥିପାଇଁ ଏମିତି ଆଉ ଯେହେତୁ ଏବେ ଟିକେ ଗାଁକୁ ଆସିଛି, ତେଣୁକରି ମୁଁ କହିଲି ଟିକେ ବ୍ଲଗିଂ କରିବା। ଚାଲ।
କଥା, ଜଣେ ଯଦି କଣ୍ଟିନ୍ୟୁସ୍ 3 ମନ୍ଥସରେ 90 ଭିଡ଼ିଓ ଛାଡ଼ିଦେବ, 3 ମନ୍ଥସରେ ଯଦି 90 ଭିଡ଼ିଓ ଡେଲି ଗୋଟେ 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 ଅପଲୋଡ଼ କରିଦେବ, ତାହେଲେ କନଷ୍ଟାଣ୍ଟ ରହିଲେ ତୁମେ ୟୁଟ୍ୟୁବରେ ଗ୍ରୋଥ୍ କରିପାରିବ। ତ ତେଣୁକରି ଯେତିକି ବି ୟୁଟ୍ୟୁବରେ ଗ୍ରୋଥ୍ କରୁଛନ୍ତି, ସବୁ କନଷ୍ଟାଣ୍ଟଲି କରୁଛନ୍ତି ସେମାନେ। ପୁରା ରେଗୁଲାରଲି ଭିଡ଼ିଓ ତାଙ୍କର ଦେଖିବା ଆସିବ, ରେଗୁଲାରଲି ଭିଡ଼ିଓ ଆସିବ। ତାପରେ ସେମାନେ ଟିକେ ଏନଗେଜ୍ କରିକି ରଖିବେ ଭିଡ଼ିଓଟାକୁ, ମାନେ ତୁମକୁ ଦେଖିବାକୁ ଇଚ୍ଛା ହେବ, ହେଲା କି? ସେ ଭିଡ଼ିଓ, ଆରେ ଆଜି କ'ଣ କରୁଛି ସେ ତାହେଲେ ଦେଖିବା, ଆରେ କାଲି କ'ଣ କରୁଛି ଦେଖିବା, ଆରେ ଆଜି ତ ଯାଇଥିଲା ୟା ନାନୀ ଘରକୁ, କାଲି ଦେଖିବା ଆସୁଛି ନା ନାହିଁ, ଆରେ ଆଜି ତ ତା ଝିଅ ଆସିଥିଲା, ଦେଖିବା ଆଜି ଆସୁନି। ତ ଏମିତି ମାନେ ତୁମେ ଏନଗେଜ୍ କରିକି ରଖିବାକୁ ପଡ଼ିବ ଲୋକଙ୍କୁ, ଠିକ୍ ଅଛି, ଭିଡ଼ିଓରେ, ତାହେଲେ ତୁମର ଭ୍ୟୁଜ୍ ଯିବ। ତାପରେ ଏମିତି ବି ଗୋଟେ ଜିନିଷ ହେଉଛି, କିଛି ବି ଭିଡ଼ିଓ କର, ରେଗୁଲାରଲି କରିବାକୁ ପଡ଼ିବ। ରେଗୁଲାରଲି କଲେ ଯାଇକି ହେବ, ନହେଲେ ହେବନି। ତ ଚାଲ, ଏଠି ଆମ୍ବ ପଡ଼ିଛି, ଏଠି ଗୋଟେ ପଡ଼ିଛି, ଏଠି ଆମ୍ବ ପଡ଼ିଛି, ଆଉ କେଉଁଠି ଆମ୍ବ ପଡ଼ିଛି? ହେଲା। ଆଉ ଟିକେ ଚାଲିଯିବା, ତାପରେ ଯିବା। ତ ସେଇ କଥା ତ, ଯଦି ତୁମେ ରେଗୁଲାରଲି ଭିଡ଼ିଓ ଛାଡ଼ିବ, ତାହେଲେ ତୁମର ଭ୍ୟୁଜ୍ ଯିବ। ଆଉ ରେଗୁଲାରଲି ଭିଡ଼ିଓ ନଥିଲେ ଭ୍ୟୁଜ୍ ଏଗେନ୍ ଡାଉନ୍ ହେଇଯିବ। ତାପରେ ଠିକ୍ସେ ବି ଭ୍ୟୁଜ୍ ଯିବନି। ଆଉ ଯେଉଁମାନେ ବି ଛାଡ଼ୁଛନ୍ତି, ସେମାନଙ୍କୁ ବହୁତ ଟାଇମ୍ ଅଛି। ଆକ୍ଚୁଆଲି ଟାଇମ୍ ଥିଲେ କି ନଥିଲେ ସେମାନେ ଏନଗେଜ୍ ରହୁଛନ୍ତି। କେବଳ ବ୍ଲଗିଂ କରିବେ କି ନାହିଁ, ଏଇ ଜିନିଷଟାକୁ ସୁଟ୍ କରିକି ସେମାନେ ଛାଡ଼ିବେ ପବ୍ଲିକକି। କିଛି ନା କିଛି ତୁମକୁ ଛାଡ଼ିବାକୁ ପଡ଼ିବ ଭିଡ଼ିଓ, ହେଲା, ତାହେଲେ ଯାଇକି ତୁମେ ଭ୍ୟୁଜ୍ ଯିବ। ଏମିତି କିଛି ନାହିଁ ୟୁଟ୍ୟୁବ୍ର କିଛି ସେମିତି କିଛି ମାନେ ନୂଆ ଫର୍ମୁଲା ନାହିଁ, ଠିକ୍ ଅଛି? କିଛି ବି ଆଲଗୋରିଦିମ୍ ନାହିଁ, କିଛି ଫର୍ମୁଲା ନାହିଁ, ହେଲା। ଗୋଟେ ଆଲଗୋରିଦିମ୍ ହେଉଛି କେବଳ ରେଗୁଲାର ଭିଡ଼ିଓ, ଅଦରୱାଇଜ୍ ଆଉ କିଛି ଆଲଗୋରିଦିମ୍ ନାହିଁ, ହେଲା। ରେଗୁଲାର ଭିଡ଼ିଓ ଛାଡ଼ିଲେ ତୁମର ଯିବ। ଚାଲ, ଏ ଦେଖ, ଗାଁ ଗହଳିରେ ଏଗୁଡ଼ା ସବୁ ବେଶୀ ଦେଖାଯାଏ। ଏଇଟାକୁ କହନ୍ତି ବାଲି ଜନ୍ଦା। ଏ ଗୋଟେ କାମୁଡ଼ିଲା ମାନେ ଗୋଡ଼ ପ୍ରବଳ ଜୋରେ ବିନ୍ଧିବ। ହେଲା, ଆମ୍ବ ତଳେ ମୁଁ ଭିଡ଼ିଓ କରୁଛି। ଏଇଟା ଗୋଟେ ଅଲଗା ମଜା ନା?
ଗାଁ ମଜା ଅଲଗା।
କ'ଣ ଖାଲି ପଇସା ପଛରେ ଗୋଡ଼େଇଲେ କ'ଣ ହବ?
ପେଟୁ ବାଡ଼ି ପଟେ ଲଗେଇଦବ।
ସେ ଖାଇଲେ।
ବାଇଗଣ ଟମାଟୋ ଟିକେ ନା, ଆରାମସେ ଖାଇଲେ ବି ବିନ୍ଦାସ। ଇଆଡ଼େ ଗୋଟେ ଘର ଟିକେ ଥିବ ନା?
ଏଇ ଏରିଆରେ ମସ୍ତ ଲାଗିବ।
ପୋଖରୀ ଗୋଟେ ଥିବ ନା?
ଫାର୍ମ ହାଉସ୍ ଟାଇପ୍ର।
ଫାର୍ମ ହାଉସ୍ ଟାଇପ୍ର।
ବଟ୍ ଏଇ ଭିତରେ କଲେ ଭଲ।
ହଁ, ଏଇ ଭିତରେ ତ।
ତ ସେମାନେ ଆମ୍ବ ପାରୁଥିଲେ, ମୁଁ ଟିକେ ତାଙ୍କ ସାଥିରେ କଥା ହେଇଗଲି। ଏମିତି ସବୁ କଥା ଚାଲିଥିଲା ଯେ ବାହାରେ ରହିଲେ କେମିତି କ'ଣ ଖର୍ଚ୍ଚ କ'ଣ ସବୁ। ମୁଁ କହିଲି, ବାହାରେ ରହିଲେ ଭାଇ ପ୍ରବଳ ଖର୍ଚ୍ଚ। ଯଦି ଗାଁରେ ହେଇପାରୁଛି ଭଲ ଜିନିଷ, ତାହେଲେ ବାହାରକୁ କାହିଁ ଯିବ ତୁମେ? ଠିକ୍ ଅଛି। ଆଉ ଯେମିତି ମୁଁ କହିଥିଲି ସେଦିନ, that natural things, environment ଏକଦମ କ୍ଲିଅର୍, ଦେହ ସୁସ୍ଥ ରହିବ ପୁରା ଏକଦମ, ବଡି ଫ୍ରେଶ୍ ରହିବ, ମାଇଣ୍ଡ ଫ୍ରେଶ୍ ରହିବ, ଠିକ୍ ଅଛି, କାମ କରିବାକୁ ଇଚ୍ଛା ରହିବ। ହଁ, ଯଦି ବାହାରେ ତୁମକୁ ୱାର୍କ ଫ୍ରମ୍ ହୋମ୍ ମିଳୁଛି, ତାହେଲେ ତୁମେ ଆରାମସେ ୱାର୍କ ଫ୍ରମ୍ ହୋମ୍ ଆସିକି ଗାଁରେ କର ନା ବସିକି। ଏ ସାଉଣ୍ଡଟା କାଲି ମୁଁ ଶୁଣିଥିଲି, ଦେଖ କେତେ ମସ୍ତ ଲାଗୁଛି ସାଉଣ୍ଡଟା। ହେଲା। ତ ସେଇ କଥା ପଡ଼ିଥିଲା ଯେ କେମିତି ଇନକମ୍, କେମିତି ଖର୍ଚ୍ଚ। ପ୍ରବଳ ଖର୍ଚ୍ଚ, ମାନେ ଘର ଭଡ଼ା ତୁମର ନେଇଯିବେ। ଷ୍ଟାର୍ଟିଂ ଯଦି ଭଲ ଘର ଟିକେ ହେବ, 20-22 ହଜାର, 25 ହଜାର ଏମିତି ହେଇଯିବ, ହେଲା। ତ ଯଦି ଗାଁରେ ତୁମେ ହେଇପାରୁଛି ଭଲ କିଛି, ତାହେଲେ କାହିଁ ବାହାରକୁ ଯିବ କ'ଣ ପାଇଁ? ଆଉ ଆଜିକାଲି ଲୋକ ବି ବାହାରେ ରହିବାକୁ ବେଶୀ ବି ପ୍ରିଫର୍ କରୁନାହାନ୍ତି, କାରଣ ଯେଉଁ ପ୍ରକାର ଏନଭାରମେଣ୍ଟ ବାହାରେ ହେଲାଣି ଆଉଟସାଇଡ଼୍ରେ। ଚାଲ, ମୋର ଏବେ 2ଟା ରାଉଣ୍ଡ ହେଇଗଲା। ବାହାରେ ପାର୍କ ଯିବାକୁ ପଡ଼ୁଛି, ଏଠି ପୁରା ଫ୍ରେଶ୍ ପାର୍କ ହେଲା। ଚାଲ, ମୁଁ 2ଟା ରାଉଣ୍ଡ ସାରିଦେଲି, ଆଉ ଏବେ ଯାଉଛି, ଯିବି ଅଫିସ୍ କାମ ଷ୍ଟାର୍ଟ କରିବା 9ଟାରେ। ଗାଧେଇ ପାଧେଇ ଫ୍ରେଶ୍ ହେଇଯିବା। ଚલો।
ଏବେ ସ୍ମୃତି ପଢୁଛି ବର୍ଣ୍ଣବୋଧ ବହି। ବର୍ତ୍ତମାନ ବର୍ଣ୍ଣବୋଧ ବହି ପଢୁଛନ୍ତି। ସ୍ମୃତି, ବର୍ଣ୍ଣବୋଧ ବହି ପଢୁଛୁ ତୁ?
ସେ ଆସିଛି ନା ଓଡ଼ିଆ ଶିଖିବ।
ଶିଖୁ, ସେ ପଢିବ। ତ ଏଠି ଚାଲିଛି ଅଫିସ କାମ।
ତ ହଠାତ୍ ଗୋଟେ ପଳେଇ ଆସିଲା ମିଟିଂ। ତ ମିଟିଂ ତ ବର୍ତ୍ତମାନ ଇଣ୍ଟରନେଟ୍ କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଜାଣିପାରିଲିନି। ସଡନଲି ଇଣ୍ଟରନେଟ୍ ଠିକ୍ସେ କାମ କଲାନି। ତାପରେ ଇଣ୍ଟରନେଟ୍ କାମ କଲାବେଳେ ସିଆଡ଼େ ବାହାରେ ଗୋଟେ କ'ଣ ବାଇଗଣ ଗାଡ଼ି ନା କ'ଣ ସେ ଏମିତି ପାଟି କଲା ଯେମିତି ଘରୁ ଆସିକି ସିଧା ବାହାରେ ଇଣ୍ଟରନେଟ୍ ଠିକ୍ରେ ଆସୁନି, ଗରମ ହେଉଛି। ତାପରେ କାମ ଚାଲିଛି।
ଏବେ ବର୍ଷା ଆସିବ ବର୍ତ୍ତମାନ। ବର୍ଷା ପାଟି କରୁଛନ୍ତି। ଛାତ ଉପରେ ଚଢ଼ିକି ଧାନ ତୋଳୁଛନ୍ତି। କାଉ ପାଣି ପାଇପ୍ରେ ଦେଖ ଦେଖ।
ଆମର ଯୋଉ ଅକଳିଆ ମାମୁଁ।
କାଉ ଦେଖ, ପାଣି ପରିସି, ପାଇପ୍ରେ ପାଣି ଆସୁଛି।
ଶୋଇଥିଲୁ ଯେତେବେଳେ ଉଠିକି ଆଇଲେ, ଦେଖିଲେ କହିଲେ ମେଘ ଆଉଛି, ମେଘ ଆଉଛି କହିକି କହିଲେ ସେ ମେଘଟା ଆଇଲା।
କାଉ ପାଣି ପରିଛି।
ପଳେଇଲା ସାଡେ ମରଣପୁର, ନାଇଁ, ରଣପୁର ଆଡେ ପଳେଇଲା ହେଇଥାନ୍ତା।
ରଣପୁର ଆଡ଼େ ପଳେଇଲା ନା ନା ପଳେଇଥିବ ଇଆଡ଼େ। ତା ତେଣୁକରି ଇଏ ଆମ୍ବ ଗୋଟଉଛି, ଇଏ ବି ଆମ୍ବ ଗୋଟଉଛି, ସିଏ ବି ଆମ୍ବ ଗୋଟଉଛି। ହେଲା, ଇଏ ଦେଖ ଆମ୍ବ ଗୋଟଉଛି, ଇଏ ଆମ୍ବ ଗୋଟଉଛି। ଏଠି କେତେ ପଡ଼ିଛି ଆମ୍ବ ଦେଖ। ଦି ଜଣ ଯାକ ଆମ୍ବ ଗୋଟଉଛନ୍ତି। ଏଠି ଅଛି, ଏଠି ସେପଟେ ପଡ଼ିଛି ଏଠି। ତ ଏବେ ହେଇଯାଇଛି 4:30, 5ଟା ହେଇଗଲା। ବର୍ତ୍ତମାନ ବର୍ଷା ଆସୁଛି। 5, 4ଟା ନା 4:30? 4ଟା। ତବେ ବର୍ଷା ଆସୁଛି ଆଉ ମୁଁ ଏବେ ଟିକେ ଛୁଟି ନେଇଯାଇଛି, ଗୋଟେ କାମ ଅଛି ଏମର୍ଜେନ୍ସି। ତ ତେଣୁକରି ମୁଁ ଆଜି 3ଟାରୁ ଆଉ କାମ କରୁନି। 3ଟା ପରଠୁ ଗୋଟେ ମିଟିଂ ଥିଲା, 3ଟାରେ ସରିଗଲା। ନାଇଁ, 3ଟାରେ ମିଟିଂ ନଥିଲା ମୋର, 1:30ରେ ମିଟିଂ ଥିଲା। ସରି, 1:30 12ଟାରେ ମିଟିଂ ଥିଲା, ସରିଗଲା। ତାପରେ ମୁଁ କହିଲି ଟିକେ ଏମର୍ଜେନ୍ସି, ଚାଲ। ଆଉ ଦେଖ ଆମ୍ବ ସବୁ କେତେ ପଡ଼ିଲା, ଦେଖ କେମିତି ଦୁଲ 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 ହେଇ ପଡ଼ୁଛି ଉପରକୁ। ହେଲା, ସବୁ ଆମ୍ବ ପଡ଼ୁଛି। ସ୍ମୃତିର ଆମର ବସିକି ଗୋଟଉଛନ୍ତି। ହାଡ଼ୁ ଗୋଟେଇକି ଆଣିକି ଆଇଲି ଏଇଠି। ସ୍ମୃତି ଗୋଟେଇକି ଆଣିକି ଆଇଲେ, ସିଏ ବି ଗୋଟେଇକି ଆଣିକି ଆଇଲେ। ଆମ୍ବ ପଡ଼ିବ ଦେଖ, ଗୋଟେ ପବନ ମାରିଲେ ଏଇଠି ପଡ଼ିଲା, ତା ଏ ପାଖରେ ପଡ଼ିଲା। ହେଲା, ଏଇଟା ଗୋଟେ ପଡ଼ିଲା। ମାନେ ଖାଲି ଟିକେ ପବନ ହେଲେ ପଡ଼ିଯାଉଛି। ହେଲା, ଟିକେ କାଳେ ପଡ଼ିଯିବ ମୁଣ୍ଡରେ ଆମ୍ବ। ଏଇଟା ଗୋଟେ ପଡ଼ିଲା। ଟିକେ ବର୍ଷା ପବନ ହେଲେ ପଡ଼ିଯିବ।
ଯାଇଛି ନା। ଆର ପଟେ କେତେ ପଡିଲା।
ଏଇଠି ପଡ଼ିଲା, ଏଇଠି ପଡ଼ିଲା ଗୋଟେ।
ଏଇଠି ବାଡ଼ କରେ।
ଏଇଠି ସେପଟେ ଗୋଟେ।
ଦିଟା ପଡିଲା।
ଚାଲିଛି ରେ ତାଙ୍କର ଆମ୍ବ ଗୋଟା। ଏ ଭାଇ ଦେଖ, ସିଏ ଖାଲି ଏଥିରେ ଗୋଟେଇକି ଏ ବାଲ୍ଟିରୁ ସେ ବାଲ୍ଟି ଖାଲି ପକଉଛି। ସିଏ ଖାଲି ଏପଟେ କ'ଣ ଭିତରେ ପଶି ଗୋଟେଲେଣି। ଆରେ କ'ଣ କରୁଛନ୍ତି ଭିତରେ? ଏ ଭାଇ ନା ନା।
ନାଇଁ ନାଇଁ, ସେଇଟା ଦେଖିଲୁ, ସେଇଟା ଏଇଟା ଖରାପଟା ଏଇଟା। ସେଥିରେ ବାଲ୍ଟିଟା ହବ ନେଇଗଲେ ମଶା କାମୁଡ଼ିଲେ ଆସିବ।
ବଢ଼ିଆ ଲଙ୍କା ଆମ୍ବଟେ ଏଇଟା, ଆମେ ପାରିବା ଏବେ। ଭିଡ଼େ, ପଛକୁ ଯାଇକି ଭିଡ଼ି, ପଛକୁ ଯାଇକି ଭିଡ଼ି। ତୁ ପଛକୁ ଯାଇକି ଭିଡ଼ିବୁ ନା ଆଉ, ପଛକୁ ଯା, ଭିଡ଼େ ପୁରା, କିଛି ଇଏ କରିବା ଦରକାର ନାହିଁ। ହେଲା, ପଡ଼ିଲା ଦେଖିଲୁ। ମୁଁ ଆଣୁଛି, ତୁ ତୋଳିବୁ ହେଲା, ତୋଳି ହାତ ଦଉଛି।
ନା, ତମେ କରୁନ।
ପଡ଼ିବ ହେଲା।
ପଡ଼ିଲା, ଖସି ପଡ଼ିଲା।
କିଛି ହବନି।
ତୁ ଦେଖେଇଲୁ ଏଠି ଲଙ୍କା, ମୁଁ ଦେଖା ହାତରେ ଫଟୋ ଉଠେଇବା ଦେଖେ ଉପରକୁ।
ଚା ବିସ୍କେଟ୍ ଚାଲିଲା।
ଡବା ରଖିବା ଏଇ ଡବା। ବିସ୍କୁଟ ବାଟା ଫୋନ୍।
ଦୁନିଆରେ ଆସିଯାଇଛି ଏବେ ବରା ଆଉ ଛତୁ ଆଜି ହବ ଆସିଛି। ତାପରେ ବରା, ଘୁଗୁନି।
ଚାମଚ ଆଣିବ ଘୁଗୁନି ପାଇଁ।
ଛତୁଟା କିନ୍ତୁ ବଢ଼ିଆ ହେଇଛି ରେ। ତ ସ୍ମୃତି ଗୋଟେ ଫିସ୍ କରିଛି ଏପଟେ।
ସାର୍କ ଭଳିଆ ଦେଖାଯାଉଛି ଆଉ ଏପଟେ ବି।
Exactly shark ଦେଖେ ଏପଟେ।
ଏପଟେ ବଢ଼ିଆ ଅଛି।
ବଢ଼ିଆ ପଇସ କରିଛି ତ, ସୁପର କରିଛୁ।
ଆଉ ଗୋଟେ ପାଣ୍ଡା ବି ଦେଖେଇବି ଏବେ।
ନାଇଟ୍ରେ ଛତୁ ଭଜା ହେବ,